ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଗଠନ ମାନେ ଆଜି ନିଜର ବଞ୍ଚିବାର ଦାବିକୁ ନେଇକରି ଆଜି ସରକାରଙ୍କ ପାଖରେ ଦାବି କରିଛନ୍ତି। ସରକାର ଯେହେତୁ ଶୁଣୁନାହାନ୍ତି, 44ଟି ଶ୍ରମ କୋଡ଼କୁ ବାତିଲ କରିକିରି 4ଟି ଶ୍ରମ କୋଡ଼ରେ ପରିବର୍ତ୍ତନ କରିବା ଏବଂ ସେମାନଙ୍କୁ ଶ୍ରମିକମାନଙ୍କୁ 8 ଘଣ୍ଟା କାମ ଜାଗାରେ 12 ଘଣ୍ଟା କାମ କରିବା, ତାଙ୍କର ସର୍ବନିମ୍ନ ମଜୁରୀ, ତାଙ୍କର ପେନସନ୍, ତାଙ୍କର କୌଣସି କିଛି ସୁବିଧା ନ ଦେବା ଏବଂ ଆଶାକର୍ମୀ ଆଉଟସୋର୍ସିଂ ଯେଉଁମାନେ ସବୁ ଠିକା ଶ୍ରମିକ ଅଛନ୍ତି ସେମାନଙ୍କୁ ମାସିକ 26,000 ଟଙ୍କା ଦରମା ପାଇଁ ଦାବି କରୁଛୁ। ସେ ଦାବିକୁ ସରକାର ମାନୁନାହାନ୍ତି। ଲୋକମାନେ କାମ କରିକିରି ହଇରାଣ ହେଉଛନ୍ତି। ପୁଞ୍ଜିପତି ଏବଂ ସାହୁକାରମାନଙ୍କୁ ତାର ସୁବିଧା ଦେଉଛନ୍ତି ଏବଂ ଶ୍ରମିକ ଶ୍ରେଣୀ ଗରିବ ମାରଣ ନୀତି ସରକାର ଅବଲମ୍ବନ କରୁଛନ୍ତି। ତେଣୁ ଆଜି ଏହି ସାଧାରଣ ଧର୍ମଘଟ ମାଲକାନଗିରି ଜିଲ୍ଲାରେ ଆମେ କରୁଛୁ। ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀ ଆଜି ଆନ୍ଦୋଳନରେ ଅଛନ୍ତି। ସମସ୍ତ ଜାଗାରେ ବନ୍ଦ ପାଳନ ହେଉଛି, ଆନ୍ଦୋଳନ ଚାଲିଛି। ତେଣୁ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ବିଜେପି ସରକାରକୁ, ଯେ ସେ ଯେଉଁ 4ଟି ଶ୍ରମ କୋଡ଼ ତାକୁ ବାତିଲ କରନ୍ତୁ, ସରକାରୀ ସଂସ୍ଥା ଗୁଡ଼ାକ ଘରୋଇକରଣ ବନ୍ଦ କରନ୍ତୁ ଏବଂ ଶ୍ରମିକମାନଙ୍କୁ ଠିକା ଶ୍ରମିକ ହେଉ, ଆଉଟସୋର୍ସିଂ ହେଉ, ସେମାନଙ୍କୁ 26,000 ଟଙ୍କା ମାସିକ ଦରମା ଦିଆଯାଉ ଏବଂ ସରକାରୀ ଚାକିରିର ମାନ୍ୟତା ଦିଆଯାଉ ଏବଂ ଯେଉଁ କୃଷକମାନେ ଅଛନ୍ତି ସେମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯାଉ ଏବଂ ମନରେଗାରେ ଉଚିତ ମୂଲ୍ୟ ପ୍ରଦାନ କରାଯାଉ ଏବଂ ସେଠି ଯେଉଁ ସଂକୁଚିତ କରାଯାଉଛି ତାଙ୍କର ଯେଉଁ କୋଟା ସେଟାକୁ କମ୍ ନ କରିକି ସେ 200 ଦିନର କାମ ପ୍ରଦାନ କରାଯାଉ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଯାହା ସବୁ 17 ଦଫା ଦାବି ଅଛି ତାକୁ ଯଦି ପୂରଣ ନ କରନ୍ତି ତାହେଲେ ସରକାର ପାଇଁ ଆଗାମୀ ଦିନରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ଘୋର ବହୁତ ଆନ୍ଦୋଳନରେ ବାହାରିବେ ଏବଂ ଦେଶ ପରିବର୍ତ୍ତନ କରିବେ, ସମାଜକୁ ମାନେ ସରକାରକୁ ବଦଳାଇବା ପାଇଁ ଚେଷ୍ଟା କରିବେ।
ମାଲକାନଗିରିରେ ଆପଣ ଯେଉଁ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ମାଲକାନଗିରି ସେଟା ପ୍ରଭାବ ପଡ଼ିନି କ'ଣ?
ମାଲକାନଗିରିରେ ପ୍ରଭାବ ପଡ଼ିନାହିଁ ଏଥିପାଇଁ ଯେ ଆମେ ଆଗରୁ ପ୍ରଚାର ପ୍ରସାର ଆମର କରିବାର ଥିଲା, ଆମେ ଏତେ କରିପାରିଲୁ ନାହିଁ। ତେଣୁ ଆମେ ଭାରତବର୍ଷର ଟ୍ରେଡ୍ ୟୁନିୟନ ଶ୍ରମଜୀବୀ ମଣିଷଙ୍କର ସ୍ୱାର୍ଥରେ ଆମେ ଯେତିକି ପାରୁଛୁ ଆମେ ସେତିକି କରିବୁ ଏବଂ ତାଙ୍କ ସହିତ ତାଙ୍କର ଆନ୍ଦୋଳନରେ ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛୁ।
ମାଲକାନଗିରି କ'ଣ ବନ୍ଦ କ'ଣ ଖୋଲା ଅଛି?
ମାଲକାନଗିରିରେ ବସ୍ ଗୁଡ଼ାକ ବନ୍ଦ ଅଛି। ଏଠି ଡ୍ରାଇଭର ସଂଘମାନେ ବି ଆନ୍ଦୋଳନରେ ଅଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀମାନେ ବି ଆନ୍ଦୋଳନରେ ଅଛନ୍ତି। ସମସ୍ତ ଅଛି, ଖାଲି ଦୋକାନ ବଜାର ଟିକେ ଖୋଲା ଅଛି। ସେଥିପାଇଁ ଆମେ ଆଜି ତାକୁ ଆମକୁ ସମର୍ଥନ କରିଛନ୍ତି, ସମସ୍ତେ ସମର୍ଥନ କରିଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତଙ୍କର ସହଯୋଗ ଅଛି ଏବଂ ଆନ୍ଦୋଳନକୁ ସମସ୍ତେ ସପୋର୍ଟ କରୁଛନ୍ତି।
ସୁବାସିନୀ ସାର୍, ମୁଁ ତ ଗାର୍ଲସ ହାଇ ସ୍କୁଲ ରୋଷେଇ କରି କୁକରେ ଅଛି। ମୋର ପରିଶ୍ରମ ବେଶୀ ଖରାପ ସାର୍। ମୁଁ କେତେ ରାନ୍ଧୁଛି ଆଉ ମୁଁ ଘର ରୋଷେଇ ଘରକୁ ଯାଇକରି ସଫା କରୁଛି, ଚୁଲି ସଫା ହେଇକରି ସବୁ ସଫା ସୁତୁରା କରି କରି ରନ୍ଧା ହେଉଛି ସାର୍। କାଠରେ କଞ୍ଚା କାଠ ବି ଭିଜିଥିଲେ ବି ସାର୍ କାଢ଼ିକିରି ଆମେ ରାନ୍ଧୁଛୁ ସାର୍। ଆଖିରେ ପାଣି ବାହାରୁଛି ସାର୍, ନାକରେ ସିଙ୍ଗେଣି ବାହାରୁଛି, ସେମିତି କାନ୍ଦି କାନ୍ଦିକିରି ଆମେ ରାନ୍ଧୁଛୁ ସାର୍। ଆପଣ ତମେ କ'ଣ ବୁଝିନ କି ସାର୍? ସରକାର ଏତେ ରୋଷେଇରେ କ'ଣ ହବ ସାର୍? ଆମକୁ ବର୍ଷକୁ ଖଣ୍ଡେ ଶାଢ଼ୀ ବି ମିଳୁନି ସାର୍। ଆମକୁ ଏତେ ପରିଶ୍ରମରେ କାନ୍ଦି କାନ୍ଦି କରି ଗ୍ୟାସ୍ ମିଶା ମିଳୁନି ସାର୍ ଆମକୁ। ସେତେ କଷ୍ଟରେ ରାନ୍ଧୁଛୁ ସାର୍। ଏବେ ସିନା ଆପଣ ଦେଇଛନ୍ତି ଦୁଇ ଜଣକୁ, ମୁଁ ଦୁଇ ଜଣ ରୋଷେଇ କରୁ ସାର୍। ଜଣେ ବି ରାନ୍ଧୁଛି କରି ଦେଉଥିଲୁ ସାର୍, ଦେଉଛୁ ସାର୍। କୌଣସି ଅସୁବିଧା ହେଉନି ସାର୍, ସବୁ କିଛି ସଫଳ କରୁଛୁ ସାର୍। ଆପଣ ଆମର କଥା ବୁଝନ୍ତୁ ସାର୍। ମନା ମୁଁ ତ ଦେଖ ଗରିବ ଲୋକ ଆମେ ସାର୍। ଆମେ କଷ୍ଟ କଲେ ସାର୍ ଆମକୁ ଦୁଇ ପଇସା ଆଇବ ବୋଲି ହେଉଛି। ଏ ପିଲା ମାଇକିନା ସିନା ଆମେ ଏତିକି ପଇସାରେ କ'ଣ ବଞ୍ଚିବୁ ସାର୍? ଆଜିକାଲି ପରିବା ପତ୍ର ଟମାଟୋ କିଣିଲେ 50, ହଁ, ବିନ୍ସ କିଣିଲେ 40 ଆହୁରି କ'ଣ ବାଇଗଣ କିଣିଲେ 40 ସାର୍। ସେତିକି ପଇସାରେ କ'ଣ ଅଟିବ ସାର୍? ଆପଣ ମୋ ନାଁ ହେଉଛି ଆସବାସିନୀ ସାର୍।
କେଉଁ ସ୍କୁଲରେ ଅଛନ୍ତି?
ମୁଁ ଗାର୍ଲସ ହାଇ ସ୍କୁଲରେ ଅଛି ସାର୍।
ମାଲକାନଗିରି?
ହଁ, ମାଲକାନଗିରି।
କ'ଣ ଚାହୁଁଛନ୍ତି?
ଆଉ ମୋତେ ବି କ'ଣ ବୋଲେ ପଇସା ଆମକୁ ଟିକେ ଅଧିକ ବଢ଼େଇଲେ ସାର୍ ଭଲ ହେଇଥାନ୍ତା ସାର୍। ଆଉ ଛୁଟି ପଇସା ବି ତ ପାଉନୁ ସାର୍। ଆମେ ମାସକୁ ମାସ ପାଉଛୁ ସିନା, ଛୁଟି ପଇସା ଦେଉନାହାନ୍ତି। ଏବେ ବର୍ଷେ 3 ମାସ ଭିତରେ ହଜାର ହଜାର ପଠେଇଦେଲେ 3000 ଟଙ୍କା। ହେଲେ 3000 କ'ଣ ହେବ ସାର୍? ଆମେ ଶାଢ଼ୀ ଗୋଟେ କିଣିକରି ପିନ୍ଧି ପାରୁନୁ, ତରକାରୀ କରିବୁ ବୋଲେ ସବୁ କିଛି।